ଜମି ଏବେ ଜଳମଗ୍ନ ହୋଇଯାଇଛି। ଧାନ ତଳି ଓ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଓ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ସୁଅ ପଡ଼ିଛି। ଏକାଧିକ ପରିବାର ଏବେ ଜଳବନ୍ଦୀରେ ଅଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସହିତ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧାମନଗର ବ୍ଲକର ରେବ ଓ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିଛି। ନଦୀ ଦୁଇଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଆଉ ଚାଷ ଜମିରେ ପ୍ରବେଶ କରିଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଓ କାସିମପୁର ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ମାଡ଼ିଯାଇଛି। ତ ବିଭିନ୍ନ ସ୍ଥାନରେ ଇଏ ଫ୍ଲଡ୍ ସିଚୁଏସନ୍, ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲାଣି। କାଂସମାଂସ ଆଉ ଗମେଇ ନଈରେ ଚଳିତ ବର୍ଷ ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହାର ପ୍ରଭାବରେ ଅନେକ ଚାଷ ଜମି, ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ଧାନ ତଳି ଆଉ ବୁଣା ଜମିରେ ଏବେ ବନ୍ୟା ପାଣି ବୁଡ଼ି ରହିଛି। ଛୋଟ ଛୋଟ ତଳି ହୋଇଥିଲା, ଚାଷ କାମ ଆଗକୁ ବଢ଼ିଥାନ୍ତା, କିନ୍ତୁ ପାଣି ଚରିଯିବାରୁ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା କରୁଛନ୍ତି ଚାଷୀ। ବାସୁଦେବପୁର, ଭଦ୍ରକ ବାସୁଦେବପୁର ବ୍ଲକର ସୁଦର୍ଶନପୁର ଆଉ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଚାଲୁଛି, ପାଣି ପ୍ରବାହିତ ହେଉଛି। ଏକାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯୋଗାଯୋଗ ଅନେକ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସହିତ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତପନ ସ୍ୱାଇଁ ଆମର ପ୍ରତିନିଧି ଭଦ୍ରକରୁ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତପନ, ଇଏ ବନ୍ୟା ସ୍ଥିତି ଭଦ୍ରକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। କୋଉ କୋଉ ଅଞ୍ଚଳ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଲାଗ ଲାଗ ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର କାଂସବାଂଶ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲାର ଯୋଉ କାଂସବାଂଶ ନଦୀର ଶାଖା ନଦୀ ଗମେଇ ନଦୀର ବନ୍ୟା ଜଳ ଆସିବା ଦ୍ୱାରା ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ, ବିଶେଷ କରି ସୁଦର୍ଶନପୁର ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାକୁ ନେଇକି ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଯଦି କହିବା ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ କେବଳ ବାସୁଦେବପୁର ଅଞ୍ଚଳ ନୁହେଁ, ଯଦି ଧାମନଗର ଅଞ୍ଚଳର ରେବ ଏବଂ କପାଳି ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି ନିକଟରେ ରାସ୍ତାରେ ପାଣି ହୋଇଛି ଏବଂ ସେଇଭଳି ଅସୁରାଳି, ଗଢିଆଳି, କାଶିନ୍ଦପୁର ବିଭିନ୍ନ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ମଧ୍ୟ ଜଳାର୍ଣ୍ଣବ ସୃଷ୍ଟି ହେଇଛି, ଯାହାକୁ ନେଇକି କୃଷକ ମନରେ ଏକ ଆତଙ୍କ ଖେଳିଯାଇଛି। କାରଣ କୃଷକ ଯୋଉ ଚିନ୍ତା କରିଥିଲା ଯେ ପ୍ରବଳ ଖରା ସତ୍ତ୍ୱେ ଚାଷ କରିପାରିନଥିଲା, ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ତା ମନରେ କିଛି ସଞ୍ଚାର ଆସିଥିଲା ଯେ ଚାଷ କାର୍ଯ୍ୟ ହେବ, କିନ୍ତୁ ଲାଗ ଲାଗ ଦୁଇଟି ଲଘୁଚାପ ଏବଂ ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଚିନ୍ତାର ଚାଷୀ। କାରଣ ବର୍ତ୍ତମାନ ଧାନ ବୁଣିବା ଟାଇମ ବା ତଳି ପକା ଟାଇମ, ଏ ତଳି ପକା ଟାଇମରେ ଯେତେବେଳେ କିଛି ଚାଷୀ ତଳି ପକେଇଛନ୍ତି, ସେଇ ବର୍ତ୍ତମାନ ବନ୍ୟା ଯୋଗୁଁ ସେଗୁଡା ସବୁ ଧୋଇ ଯାଇଛି, ଯାହାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି।
ଆଚ୍ଛା, ଏବେ କ୍ଷୟକ୍ଷତି କିଛି ଆକଳନ କରାଗଲାଣି କି? ପାଣି ଛାଡ଼ିବ କେବେ ଏବଂ ଯଦି ପାଣି ନ ଛାଡ଼େ, ଆଗକୁ ଆହୁରି ବର୍ଷା ହୁଏ, ତାହେଲେ ଇଏ ପରିସ୍ଥିତି ଆହୁରି ଜଟିଳ ହେବ, ସେମାନଙ୍କର ଅସୁବିଧା ଆହୁରି ବଢ଼ିବ?
ଦେଖନ୍ତୁ, ଯଦି ପୁଣି ଲଘୁଚାପ ବର୍ଷା ହୁଏ ତାହେଲେ ନିଶ୍ଚୟ ତ କ୍ଷତି ହେବ। କାରଣ ଯୋଉ କାଂସବାଂଶ ନଦୀରେ ଯୋଉ ବନ୍ୟା ପରିସ୍ଥିତି ଯୋଉ ଗମେଇ ନଦୀ ଦେଇକି ପ୍ରବେଶ କରିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳକୁ, ଗୋଟେ କଥା କହିବାକୁ ଗଲେ ଯେ ବାସୁଦେବପୁର ଅଞ୍ଚଳ, ସୁଦର୍ଶନପୁର ଏବଂ ଚୂଡ଼ାମଣି ଯୋଉ ଘାଟି ଅଛି, ସେଇ ଯୋଉ ଚୂଡ଼ାମଣିର ଯେହେତୁ ଉଚ୍ଚା ଜାଗା ସେଟା, ଏ ପାଣି ଗୁଡାକ ସେ ଗଡି ପାରୁନାହିଁ, ଯାହା ଫଳରେ ଚାଷୀ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଯଦି ଲଘୁଚାପ ଜନିତ ବର୍ଷା ପୁଣି ହୁଏ ତାହେଲେ ଏଇ ଯୋଉ ଚାଷ ଜମିରେ ଜଳାର୍ଣ୍ଣବ ହୋଇଛି, ତାହା ଯିବା ପାଇଁ ପ୍ରାୟ 3-4 ଦିନ କି 5 ଦିନ ଖଣ୍ଡ ଲାଗିବ। ଯଦି ବର୍ଷା ନ ହୁଏ ତାହେଲେ ଦିନେ 2 ଦିନ ଭିତରେ ପାଣି ପୁଣି ସେଇ ନଈ ମାଧ୍ୟମରେ ସମୁଦ୍ରକୁ ପଳେଇବ। ଅନ୍ୟ ପକ୍ଷରେ ଯଦି ଧାମନଗର ଅଞ୍ଚଳର ଯଦି କଥା କହିବା ଯେ କାଶୀନପୁର, ଅସୁରାଳି, ଗଡ଼ିଆଳି, କୋଠାର ଏଇ ଯୋଉ ଅଞ୍ଚଳ ଯୋଉ ଅଛି, ଯୋଉ ରେବ କପାଳି ନଦୀର ଯୋଉ ବନ୍ୟା ପାଣି ବର୍ତ୍ତମାନ ମାଡ଼ିଛି, ଖାଲି କେବଳ ଚାଷ ଜମି ନୁହେଁ, ପନିପରିବା ମଧ୍ୟ ନଷ୍ଟ ହେଇଛି। ଯଦି ଏ ପାଣି ଯଦି ନ ଗଡ଼େ ତାହେଲେ ଆଗକୁ କ୍ଷତି ହବାର ସମ୍ଭାବନା ଅଛି।
ଆଚ୍ଛା, କ୍ଷୟକ୍ଷତି ଆହୁରି ଆଗକୁ ବଢ଼ିପାରେ ଯଦି ବର୍ଷା ଲାଗି ରହେ, କାରଣ ଏବେ ଯେତିକି ବି ଅଞ୍ଚଳରେ ପାଣି ପ୍ରବାହିତ ହେଉଛି ବା ପାଣି ମାଡ଼ି ଯାଇଛି ତାହା ଅନେକ କିଛି କ୍ଷୟକ୍ଷତି କଲାଣି ଲୋକମାନଙ୍କର। ଅନେକ ଲୋକଙ୍କର ଘରଦ୍ୱାର ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହେଇଛି, ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ସେପଟେ ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ଏବେ ବେହାଲ, ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, ପ୍ରଭାବିତ ହୋଇଛି। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେଭଳି ବଡ଼ମ୍ବା ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି ସହ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ହେଲା, ଆମେ ଯଦି ଜାଣିପାରିଥାନ୍ତୁ ଆମେ କିଛି ତଳି ଫଳି ଉଠେଇକି ଯାହା କରିଥାନ୍ତୁ। ଆମେ ତ ସେ ବିଷୟରେ କିଛି ଜାଣିପାରିଲୁନି। ସାପୁଆ ନଦୀ ହେଇଥିଲା 99 ମସିହାରେ ବଢ଼ିଆ ଆମେ ଦେଖିଥିଲୁ। ଏ ବର୍ଷ ହଠାତ୍ ବଢ଼ି ଆସି ଆମ ଚାଷୀକୂଳକୁ ଉଚ୍ଛନ୍ନ କରିଦେଇଛି।
ବଢ଼ି ଆସି ଏମିତି ହେଇକି ସଢ଼ି ସାଢ଼ି ଗଲାଣି ଧାନ। ଆମେ କେମିତି ଚଳିବୁ ଆଜ୍ଞା? ଆମେ କର୍ଜ ବାର୍ଜ କରି ଚାଷ କରିଥିଲୁ, ଆଉ ଆମ ଛୁଆ ପିଲା ଚଳେଇବୁ କେମିତି ଆମେ? ଆଜ୍ଞା, 2-3 ଏକର ଜମି ଚାଷ କରୁଛୁ, ଭାଗ ଜମି ଚାଷ କରୁଛୁ। ଆମର ଜମି ନାହିଁ, ଭାଗ ଚାଷରେ ଇଏ କରିକି ଚାଷ କରୁଥିଲୁ। ଆମେ ଚଳିବୁ କେମିତି? ପ୍ରଶାସନ ଯେବେ ଆମ କଥା ନ ବୁଝିବ, ଆମେ ଚଳିବୁ କେମିତି ଆଜ୍ଞା?
ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କ'ଣ ସ୍ଥିତି ରହିଛି ଆଠଗଡ଼ ଅଞ୍ଚଳରେ? ଅନେକ ଜାଗାରେ ପାଣି ମାଡ଼ି ଯାଇଛି, ବିଲରେ ଯେଉଁଠି ଚାଷ ହେବା କଥା ସେଠି ପାଣି ମାଡ଼ି ଯାଇଥିବା କୁହାଯାଉଛି। ଏବେ କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି, କ'ଣ କ୍ଷତିପୂରଣ ମିଳିବ ବୋଲି ପ୍ରଶାସନ ତରଫରୁ କୁହାଯାଉଛି?
ବ୍ୟାପକ କ୍ଷୟକ୍ଷତି ହେଇଥିବା ବେଳେ ତିଗିରିଆର ଭିରୁଡା ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଜି ଯାହା ତାଜା ସୂଚନା ଦେବା କି ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଘଟିଛି। ବର୍ଷା ମଧ୍ୟ ଆଜି ସକାଳୁ ସକାଳୁ ବର୍ଷା ହୋଇନାହିଁ। ଚାଷୀମାନେ ତାଙ୍କ ଚାଷ ଜମିକୁ ଯାଇଛନ୍ତି ଏବଂ ଚାଷ ଜମିରେ ଦୟନୀୟ ସ୍ଥିତି ରହିଛି। ନଦୀ କେଉଁଠି ସାପୁଆ ନଦୀର ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇ ଚାଷ ଜମି ସମ୍ପୂର୍ଣ୍ଣ ଧୋଇ ଯାଇଛି ତ କେଉଁଠି ରାସ୍ତାରୁ ପିଚୁ ଉଠି ସମ୍ପୂର୍ଣ୍ଣ ଚାଷ ଜମି ଯାକ ପିଚୁ ଛାଇ ଯାଇଛି। ଏନେଇ ଗତକାଲି କଟକ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ସେ ମଧ୍ୟ ଚାଷୀଙ୍କ ସହ ଆଲୋଚନା କରି କହିଛନ୍ତି କି କୌଣସି ଚାଷୀଙ୍କୁ ଛଡାଯିବ ନାହିଁ, ତଦନ୍ତ କରି କ୍ଷୟକ୍ଷତି ଦିଆଯିବ। ଅନ୍ୟପଟେ ରାଜ୍ୟ ବିଜେପି ଦଳର କୃଷକ ମୋର୍ଚ୍ଚାର ଗୋଟିଏ ଟିମ୍ ମଧ୍ୟ ତିଗିରିଆ ଭିରୁଡା ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସିଥିଲେ। ସେ ମଧ୍ୟ ଚାଷୀମାନଙ୍କ ସହ ଆଲୋଚନା କରି କଟକ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କେଉଁଠି ନା କେଉଁଠି ଯେଉଁ ରାଜନୈତିକ ଦଳ ଗୁଡ଼ିକ ରହିଛି, ଚାଷୀମାନଙ୍କ ହିତ ଦୃଷ୍ଟିରେ ସମସ୍ତେ ଚେଷ୍ଟା କରିଛନ୍ତି କିଭଳି ଭାବେ ଚାଷୀ ଅଣ୍ଟା ସଳଖି ଠିଆ ହବ। କିନ୍ତୁ ଯେଉଁ ଲଗାଣ ବର୍ଷା ସାପୁଆ ନଦୀରେ ବଢି ଆସିଲା, ତମାମ ଆଠଗଡ଼, ତିଗିରିଆ ଏବଂ ବଡ଼ମା ଅଞ୍ଚଳର ଯାହା ସରକାରୀ ତଥ୍ୟ ରହୁଛି କି 6900 ହେକ୍ଟର ଚାଷ ଜମି ପ୍ରାରମ୍ଭିକ ବର୍ତ୍ତମାନ ସୂଚନା ଅନୁସାରେ କ୍ଷୟକ୍ଷତି ହେଇଛି। ତାକୁ ବର୍ତ୍ତମାନ ଯୋଉ ପ୍ରଶାସନିକ ଅଧିକାରୀ, ତହସିଲଦାରଙ୍କ କଥା କହିବା, ଜିଲ୍ଲାପାଳଙ୍କ କଥା କହିବା, ସେମାନେ ବର୍ତ୍ତମାନ ଚାଷୀଙ୍କୁ ତଦନ୍ତ ପରିସରଭୁକ୍ତ କରିବେ। ତାଙ୍କ ଚାଷ ଜମିକୁ ପ୍ରଶାସନିକ ଅଧିକାରୀମାନେ ଯିବେ, ତନ୍ନ ତନ୍ନ କରି ଯାଞ୍ଚ କରିବେ କିଭଳି ଭାବେ ଗୋଟିଏ ଚାଷୀ ବଞ୍ଚିତ ହେବ ନାହିଁ ସରକାରୀ ଅନୁଦାନରୁ। ତାକୁ ପ୍ରଶାସନ ଦୃଷ୍ଟି ଦେଇଥିବା ବେଳେ ଅନ୍ୟପଟେ ଚାଷୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯଦି ସରକାରୀ ସାହାଯ୍ୟ ନ ମିଳେ ତେବେ ଆମେ ଅଣ୍ଟା ସଳଖି ଆଉ ଠିଆ ହେଇପାରିବୁନି, କାରଣ ବର୍ଷକର ଆହାର ସାପୁଆ ନଦୀର ବନ୍ୟା ଆସି ଆମକୁ ଉଜାଡ଼ି ଦେଇଛି। ତପନ।
ଆଚ୍ଛା, ଏବେ ଯେତିକି ସବୁ କ୍ଷୟକ୍ଷତି ହେଲାଣି ତାର ଆକଳନ କରାଗଲାଣି କି, ଏବଂ କ୍ଷତିପୂରଣ କେମିତି ମିଳିବ, କ'ଣ କୁହାଯାଉଛି, କ'ଣ ଆଶା କରୁଛନ୍ତି, କ'ଣ ଦାବି ରହିଛି ଚାଷୀମାନଙ୍କର?
ଦେଖନ୍ତୁ, ଚାଷୀ ମାନଙ୍କର ଯେଉଁ ଧାନ ତଳି ରୁଆ ପୋତା ସମୟ, ଯାହାକି ଯେଉଁ ସାପୁଆ ନଦୀରେ ବନ୍ୟା ଆସିଲା, ସମ୍ପୂର୍ଣ୍ଣ ବନ୍ୟା ଆସିବା ପରେ ବର୍ତ୍ତମାନ ବି ଚାଷ ଜମିରେ 5 ଫୁଟର ପାଣି କେଉଁ ଜାଗାରେ ଅଛି ତ କେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବିଲ।
ତାଡ଼ି ନେଇଛି, ଯାହା ଜିଲ୍ଲାପାଳ ଆସି ପରିଦର୍ଶନ କରିଛନ୍ତି। ବିଜୁ ଜନତା ଦଳର ଗୋଟିଏ ଟିମ୍ ମଧ୍ୟ ଚାଷୀମାନଙ୍କ ସହ ଆଲୋଚନା କରିଛି। ବିଜେପି ଦଳ ପକ୍ଷରୁ ମଧ୍ୟ କୃଷକ ମୋର୍ଚ୍ଚାର ଗୋଟିଏ ଟିମ୍ ଆସି ଆଲୋଚନା କରିଛନ୍ତି। ଚାଷୀମାନଙ୍କ ସହ ସମସ୍ତେ ଆଲୋଚନା କରିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଆଲୋଚନା କରିଛନ୍ତି। ସରକାରୀ ତଥ୍ୟ ଯାହା ରହିଛି କି ଆଠଗଡ଼ ଉପଖଣ୍ଡରେ 6900 ହେକ୍ଟର ଚାଷ ଜମି ପ୍ରାରମ୍ଭିକ ସୂଚନା ଅନୁସାରେ କ୍ଷୟକ୍ଷତି। ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିବ ଏବଂ କେବେ ମିଳିବ ତାର ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେତେବେଳେ ଆରମ୍ଭ ହବ, ନିହାତି ଭାବେ ଗୋଟେ ବ୍ଲକ ସ୍ତରୀୟ ଆରମ୍ଭ ହବ, କାରଣ ତହସିଲଦାର ଏହାର ମୁଖ୍ୟ ପୁରୋଧା ରହିବେ। ତହସିଲଦାର ବିଭିନ୍ନ ଅଞ୍ଚଳକୁ ଯାଇ ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି ଗ୍ରାଉଣ୍ଡରେ, କିନ୍ତୁ ଚାଷୀଙ୍କୁ କେଉଁ ପ୍ରକ୍ରିୟାରେ କ୍ଷତିପୂରଣ ମିଳିବ ଏବଂ କେବେ ମିଳିବ ତାର ପ୍ରକ୍ରିୟା କଣ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଚାଷୀଟିଏ ତାର ଚାଷ ଜମିକୁ ଯାଉଛି। ଯେହେତୁ ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଘଟିଛି, ବର୍ଷା ନାହିଁ ଆଠଗଡ଼ ଉପଖଣ୍ଡ ଅଞ୍ଚଳରେ, ଚାଷୀଟିଏ ଚାଷ ଜମିକୁ ଯାଉଛି। ଚାଷ ଜମିରେ କେଉଁଠି ଆଖୁ ଭାଙ୍ଗି ଗଛ ଶୋଇପଡିଛି ତ କେଉଁଠି ବାଇଗଣ ଗଛ ସମ୍ପୂର୍ଣ୍ଣ ଭାବେ ପଟୁ ଚଢି ଯାଇଛି। ଚାଷୀଟିଏ ତା ଯୋଉ ଚାଷ କରିଥିଲା ସେ ଗଛ ଗୁଡିକୁ ଧରି ଗୁମୁରି ଗୁମୁରି କାନ୍ଦୁଛି, କାରଣ 50 ବର୍ଷ ଭିତରେ ସାପୁଆ ନଦୀରେ ଏତେ ବଡ ବନ୍ୟା ଆସିନଥିଲା, ଯାହାକି ଚଳିତ ବର୍ଷ ସାପୁଆ ନଦୀରେ ବନ୍ୟା ଆସି ଆଠଗଡ଼ ଉପଖଣ୍ଡର ଚାଷୀମାନଙ୍କୁ ଗୋଟେ ଦୁଃଖ ଦେଇଛି। ସରକାର କେଉଁଠି ନା କେଉଁଠି ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଚାଷୀମାନେ କେବଳ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସରକାରୀ ସହାୟତା ଯଦି ଚାଷୀମାନଙ୍କୁ ସରକାର ଯୋଗାଇ ଦିଆଯିବେ ତେବେ ନିହାତି ଭାବେ ଚାଷୀଟିଏ ଖୁସି ହବ ଏବଂ ପୁଣି ଅଣ୍ଟା ସଳିକି ଠିଆ ହେଇପାରିବ, ଯାହା ଚାଷୀମାନେ ସିଧାସଳଖ କହିଛନ୍ତି।
ଆଚ୍ଛା, ଯେଉଁ କ୍ଷୟକ୍ଷତି ହୋଇଛି ଚାଷୀମାନେ ଆଶା କରିଛନ୍ତି କି କ୍ଷୟକ୍ଷତିର ଆକଳନ ଶୀଘ୍ର କରାଯାଇ ସେମାନଙ୍କୁ କେମିତି କ୍ଷତିପୂରଣ ମିଳିପାରୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ସୁଶାନ୍ତ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।